ଭାଗ 19। ତାପରେ ସମ୍ପର୍କର ମା ସୋନାଲି ଆଉ ତା ବାପା ମାଆଙ୍କୁ ନେଇ ଗେଷ୍ଟ ରୁମ୍କୁ ଗଲେ। ସେ ରୁମ୍ରେ ସମ୍ପର୍କ ବି ପୂର୍ବରୁ ରହିବାର ସବୁ ବ୍ୟବସ୍ଥା କରିଦେଇଥିଲା। ସୋନାଲିର ବାପା ମା ପ୍ରଥମେ ଫ୍ରେଶ୍ ହେଇକି ହଲ୍କୁ ଆସିଲେ। ସେମାନେ ଆସୁ ଆସୁ ସମ୍ପର୍କର ମା ଲଞ୍ଚର ବ୍ୟବସ୍ଥା କରିସାରିଥିବାରୁ ସେମାନଙ୍କୁ ନେଇ ଡାଇନିଂରେ ବସାଇଲେ। ସୋନାଲିର ମା କହିଲେ, ଆପଣମାନେ ବି ଆସନ୍ତୁ, ସେଠି କାହିଁକି ଠିଆ ହେଲେ? ତାପରେ ସମ୍ପର୍କର ବାପା ଆସି ଖାଇବାରେ ଯୋଗ ଦେଲେ। ସୋନାଲି ଏତେବେଳ ଯାଏଁ ଆସିନି, ସେ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ, ଆପଣ ଖାଉଥାନ୍ତୁ। ସମ୍ପର୍କର ମା କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, ସମ୍ପର୍କ ସୋନାଲି ପାଇଁ ଖାଇବା ନେଇକି ଯାଇଛି ତା ରୁମ୍କୁ, ସେ ବି ଖାଇନି। ସୋନାଲି ସହିତ ଖାଇବା ପାଇଁ ଏତେବେଳ ପର୍ଯ୍ୟନ୍ତ ଅପେକ୍ଷା କରିଥିଲା। ସମ୍ପର୍କର ମା ବହୁତ ଭଲ ଭଲ ଖାଦ୍ୟ ରୋଷେଇ କରି ନିଜ ହାତରେ ସୋନାଲିର ବାପା ମାଆଙ୍କୁ ଖୁସିରେ ପରସି ଦେଉଥାନ୍ତି। ଆଉ ଶେଷରେ ଯାଇ ଡାଇନିଂ ଟେବୁଲରେ ବସିଲେ ଖାଇବାକୁ। ସୋନାଲି, ସୋନାଲି, ଆରେ ତମେ ଏତେବେଳ ପର୍ଯ୍ୟନ୍ତ ବାଥରୁମ୍ରୁ ବାହାରିନ? ତାପରେ ସମ୍ପର୍କ ସୋନାଲିକୁ ଅପେକ୍ଷା କରି ବେଡ଼୍ ଉପରେ ଯାଇ ବସିଲା। କିଛି ସମୟ ପରେ ସୋନାଲି ବାଥରୁମ୍ରୁ ବାହାରିଲା ବେଳକୁ ସମ୍ପର୍କ ଯାଇ ସୋନାଲିର ଅଜାଣତରେ ତାକୁ କୁଣ୍ଢେଇ ପକାଇଲା। ସୋନାଲି ବଡ଼ ପାଟିରେ ଚିଲେଇଲା ବେଳକୁ ସମ୍ପର୍କ ତା ପାଟିକୁ ହାତ ଦେଇ ବନ୍ଦ କରିଦେଲା। ଆରେ ଆରେ, ଚୁପ୍ କର, କାହିଁକି ପାଟି କରୁଛ? ମୁଁ ସମ୍ପର୍କ। ସୋନାଲି ସାଙ୍ଗେ ସାଙ୍ଗେ ସମ୍ପର୍କର ହାତଟାକୁ ନିଜ ମୁହଁରୁ ବାହାର କରି ଚାଲିଯିବାରୁ ସମ୍ପର୍କ ସୋନାଲିକୁ ତା ପାଖକୁ ଟାଣି ଆଣିଲା। ରାଗିଛ ମୋ ଉପରେ? କଥା ହେବନି? ସରି ସରି, ଆଉ କେବେ ବି ଏମିତି ଭୁଲ ହେବନି, ପ୍ଲିଜ୍ ଆଉ ରାଗନି। ସରି ବି କହିଲେଣି, ଏବେ ତ କଥା ହେବ। କାନ ବି ଧରୁଛି, ଭୁଲ ହେଇଯାଇଛି। ଜାଣିଛ ମୁଁ କେତେ ଡରି ଯାଇଥିଲି? ମୋ ମନ ଭିତରେ କେତେ ପ୍ରକାରର ଭାବନା ସୃଷ୍ଟି ହେଇଯାଇଥିଲା, ତୁମେ କେବେ ଚିନ୍ତା କରିଛ? ତୁମକୁ ତ ଏସବୁ ମଜାକ କରି ଖୁସି ଲାଗୁଥିବ ନା? ହଉ, ଆଉ କେବେ ବି ଏମିତି ଭୁଲ ହେବନି, ପ୍ରମିସ୍। ଏବେ ଚାଲ, ତୁମେ ଏତେବେଳ ପର୍ଯ୍ୟନ୍ତ କିଛି ବି ଖାଇନ, ମୁଁ ତୁମ ପାଇଁ ଖାଇବାକୁ ଆଣିଛି, ଖାଇଦେବ। ଆରେ ଇଏ କ'ଣ ଦୁଇଟା ପ୍ଲେଟ୍? ତୁମେ ବି ଖାଇନ? ନା, ତୁମ ପାଇଁ ଅପେକ୍ଷା କରିଥିଲି। ତୁମେ ବି ଗୋଟେ ବଡ଼ ପାଗଳ, ନ ଖାଇକି ମୋତେ ଅପେକ୍ଷା କରିଛ। ଯଦି ମୁଁ ଆସିନଥାନ୍ତି? ହଁ, ମୁଁ ଗୋଟେ ବଡ଼ ପାଗଳ, ତୁମ ପ୍ରେମର ପାଗଳ। ତୁମ ପାଇଁ କେବଳ ଖାଇବା ପାଇଁ ନୁହଁ, 7 ଜନ୍ମ ପର୍ଯ୍ୟନ୍ତ ମୁଁ ତୁମ ପାଇଁ ଅପେକ୍ଷା କରିବି। ଆଉ ଜାଣିଥିଲି ତମେ ଏଠିକି ନିଶ୍ଚିତ ଭାବରେ ଆସିବ। ଥାଉ ଥାଉ, ଆଉ ଡାଇଲଗ୍ ମାରନି, ଏବେ ଖାଅ, ନହେଲେ ଖାଇବା ଥଣ୍ଡା ହେଇଯିବ। ତାପରେ ଦୁହେଁ ପରସ୍ପରକୁ ଖୁଆଇଦେଲେ। ଖାଇବା ଶେଷ କରି ଗଲେ ହଲ୍କୁ, ଯେଉଁଠି ଦୁଇ ପରିବାରର ଗୁରୁଜନମାନେ ବସିଥିଲେ। ଏହି ଭାଗଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଜ ମତାମତ ଦେଇ ନିଶ୍ଚୟ ଜଣାଇବେ। ଆଗାମୀ ଭାଗ ଶୁଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ତୁମେ ଆସିଲା ପରେ ଧାରାବାହିକ ସହ।